ତେବେ କହୁଛି ଶୁଣ।
କିପରି କୁହ ମା?
ଶୁଣଦୂତବର ପରିଚୟମୋର, ଶୁଣଦୂତବର ପରିଚୟମୋର, ଜଗତନାଥଙ୍କ ମୁଁ ପାଟରାଣୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତବର। ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୂତବର। ସେ ଗୋ ସିଂହ ଦୁଷ୍ଟ ନା ଶ୍ରୀରାମ କୃଷ୍ଣ, ସେ ଗୋ ସିଂହ ଦୁଷ୍ଟ ନା ଶ୍ରୀରାମ କୃଷ୍ଣ, ଘେନି ଗଲା ମତେ ରଘୁବରେ। ହୋଇଲି ନିରେଖ ଡାକ ଦେଲି ରଖ, ହୋଇଲି ନିରେଖ ଡାକ ଦେଲି ରଖ, ଅର୍ଜୁନ ଏହି ବିପଦରେ ମଣି ଭଦ୍ରାଗିରି। ଥିଲା ପାତ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ,
ଉତ୍ସବେ ବ୍ୟସନଶୈବ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ସଂସାନେଶ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶୋଷଣେଶ,
ଯଠିତତି ସବାନ୍ଧବା।
ଯତିଷ୍ଠତି ସବାନ୍ଧବ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି,
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପଦୀ ଠାବେ,
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପଦୀ ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଦେବେ।
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ। ଦୂତ, ଏ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମଣିମା। କଣ କହିଲ?
ଅର୍ଜୁନ ଆମର ବନ୍ଧୁ।
ଅର୍ଜୁନ ତମର ବନ୍ଧୁ?
ହଁ, ଦେଖୁନ।
ଅର୍ଜୁନ ବନ୍ଧୁ ନା ତମର ବିନ୍ଦୁ ଚିଲୋ।
ହେ ଗୋ ମା, ଅର୍ଜୁନଙ୍କର ତମର ବନ୍ଧୁବାନ୍ଧବ କେମିତି ହେଲା ଲୋ ମା?
ହଁ,
ମୁଁ କିଛି ବୁଝିପାରୁନି ଲୋ ମା।
ଜାଣିପାରିଲନି? ତାଙ୍କର ମୁହଁକୁ ମୋର ମୁହଁ।
ନାଇଁ ଲା, ଏଇ ଅର୍ଜୁନ ତମର ବନ୍ଧୁବାନ୍ଧବ ବୋଲି କହୁଛ,
ହଁ, ତାଙ୍କେ ଦେବାକୁ ପଡିବ ବୋଲି ଦେଖୁନ ସିଆଡେ ମୁହଁଟା ବୁଲେଇ ଦେଲେଣି।
ମୁହଁଟା କୁଆଡେ ବୁଲେଇକିରି ଅଛି ଦେଖ। ଇଏ ତମର କେମିତି ବନ୍ଧୁବାନ୍ଧବ ହେଲା ଝିଅ?
ଦୂତ, ଆକାଶର କଇଁକୁ ଚିଲିକାର ମାଛ ଯେପରି ବନ୍ଧୁ, ଏଇ ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ହଁ ହଁ, ଏଇଟା ବଡ ଆଶ୍ଚର୍ଯ୍ୟ କଥା ହେ।
କଣ ଆଶ୍ଚର୍ଯ୍ୟ କଥା?
ଆଶ୍ଚର୍ଯ୍ୟ କଥା ନାଇଁ?
ନାଇଁ ନାଇଁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁବାନ୍ଧବ, ଅର୍ଜୁନଙ୍କର ତମର ବନ୍ଧୁବାନ୍ଧବ।
ହଁ ହଁ,
ଆକାଶର କଇଁଆ ବୋଇଲେ କଇଁଆ ଗଛର ଉପରେ ରହିଲା କଇଁଆଟା, ଚିଲିକାର ମାଛ ବୋଇଲେ ଗୋପାଳପୁର ଲିପି ସେଠି ରହିଲା କାପଲା ମାଛ।
ଗଛ ଉପରେ। ହଁ,
ଆଙ୍କର ତାଙ୍କର କେମିତି ବନ୍ଧୁବାନ୍ଧବ ହେଲେ?
ଏହାର କାରଣ ଆକୁ ଜଣା, ଏ ହଡ଼କମ୍ପକୁ।
କାହାକୁ? ଏ ହଡ଼କମ୍ପ ଭାଇ ଇଏ ଜାଣିଛି।
ହଁ, ଇଏ ସବୁ ଜାଣିଛି।
ହଁ।